ଆଜିର ଏଇ ଭିଡିଓରେ ଆମ୍ଭେ ଗ.ସା.ଗୁ ଓ ଲ.ସା.ଗୁ ର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଗ.ସା.ଗୁ ଓ ଲ.ସା.ଗୁ ର ଧର୍ମ। ଆମ୍ଭେ ଗୋଟିଏ ଉଦାହରଣ ନେବା। 12, 24 ଓ 48 ର ଗ.ସା.ଗୁ ନିର୍ଣ୍ଣୟ କର। ଆମେ ଲେଖିବା 12, 24, 48। ବର୍ତ୍ତମାନ ଏହା 2 ଦ୍ୱାରା ବିଭାଜ୍ୟ, 6, 12, 24। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 3, 6, 12। ପୁନଶ୍ଚ ଏହା 3 ଦ୍ୱାରା ବିଭାଜ୍ୟ, 1, 2, 4। ତାହେଲେ ଗ.ସା.ଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ 12। ପିଲାମାନେ ଲକ୍ଷ୍ୟ କର, ଆମ୍ଭେ 12, 24 ଓ 48 ର ଗ.ସା.ଗୁ ନିର୍ଣ୍ଣୟ କଲେ 12 ହେଲା। ଅର୍ଥାତ ଦତ୍ତ ସଂଖ୍ୟାର ଗ.ସା.ଗୁ ସେଇ ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହ ସମାନ। ଆମେ ଆଉ ଗୋଟେ ଉଦାହରଣ ନେବା, 40 60। 40 60 ର ଗ.ସା.ଗୁ ନିର୍ଣ୍ଣୟ କର। ଲେଖିବା 40 60। ବର୍ତ୍ତମାନ ଏହା 2 ଦ୍ୱାରା ବିଭାଜ୍ୟ, 20, 30। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 10, 15। ପୁନଶ୍ଚ ଏହା 5 ଦ୍ୱାରା ବିଭାଜ୍ୟ, 2, 3। ତାହେଲେ ଗ.ସା.ଗୁ ସମାନ 2 ଗୁଣନ 2 ଗୁଣନ 5 ସମାନ 20। ପିଲାମାନେ ଲକ୍ଷ୍ୟ କର, 40 ଓ 60 ର ଗ.ସା.ଗୁ 20। ଅର୍ଥାତ୍ ଦତ୍ତ ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ଠାରୁ ସାନ। ତାହେଲେ ପିଲାମାନେ, ଆମ୍ଭେ ଗ.ସା.ଗୁ ସମ୍ବନ୍ଧରେ କଣ ଜାଣିଲେ? କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହ ସମାନ। ସବୁଠାରୁ ଛୋଟ ସଂଖ୍ୟା ସହ ସମାନ ବା ତାଠାରୁ କମ ହେବ। ବର୍ତ୍ତମାନ ଆମ୍ଭେ ଆଉ ଗୋଟିଏ ଉଦାହରଣ ନେବା। 12, 24 ଓ 48 ର ଲ.ସା.ଗୁ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଲେଖିବା 12, 24, 48। ଏହା 2 ଦ୍ୱାରା ବିଭାଜ୍ୟ, 6, 12, 24। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 3, 6, 12। ବର୍ତ୍ତମାନ 2, 3 ରହିଲା, 6 2 ଦ୍ୱାରା ବିଭାଜ୍ୟ 3, 12 2 ଦ୍ୱାରା ବିଭାଜ୍ୟ 6। ପୁନଶ୍ଚ 2 ଲେଖିଲେ, 3 ରହିଲା, 3 ଓହ୍ଲେଇଲା। ବର୍ତ୍ତମାନ 6 2 ଦ୍ୱାରା ବିଭାଜ୍ୟ 3। ବର୍ତ୍ତମାନ ଏହା 3 ଦ୍ୱାରା ବିଭାଜ୍ୟ, 1, 1, 1। ତାହେଲେ ଲ.ସା.ଗୁ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 2 ଦୁନେ 4, ଦୁନେ 8, ଦୁନେ 16, 3 48। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ 12, 24 ଓ 48 ର ଲ.ସା.ଗୁ ପାଇଲେ 48। ତାହେଲେ ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ବଡ ସଂଖ୍ୟା ସହ ସମାନ। 48 ତାର ଲ.ସା.ଗୁ ହେଲା, ସଂଖ୍ୟା ଗୁଡ଼ିକର ଲ.ସା.ଗୁ 48 ହେଲା, ଏହା ସେଇ ସଂଖ୍ୟା ମାନଙ୍କ ମଧ୍ୟରେ ବଡ ସଂଖ୍ୟା 48 ସହ ସମାନ। ଆମେ ଗୋଟେ ଉଦାହରଣ ନବା। 40 ଓ 60 ର ଲ.ସା.ଗୁ ନିର୍ଣ୍ଣୟ କର। ଆମେ ଲେଖିବା 40, 60, ଏହା 2 ଦ୍ୱାରା ବିଭାଜ୍ୟ, 20, 30। ପୁନଶ୍ଚ ଏହା 2 ଦ୍ୱାରା ବିଭାଜ୍ୟ, 10, 15। ପୁନଶ୍ଚ 10 2 ଦ୍ୱାରା ବିଭାଜ୍ୟ, 5, 15। ପୁନଶ୍ଚ 3, 5କୁ 5 ରହିଲା, 15 3 ଦ୍ୱାରା ବିଭାଜ୍ୟ 5। ପୁନଶ୍ଚ ଏହା 5 ଦ୍ୱାରା ବିଭାଜ୍ୟ, 1, 1। ତା ଲ.ସା.ଗୁ ସମାନ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ 2 ଦୁନେ 4 ଦୁନେ 8 ତିରି 24 50 120। ପିଲାମାନେ ଲକ୍ଷ୍ୟ କର, 40 ଓ 60 ର ଲ.ସା.ଗୁ 120 ହେଲା। ଅର୍ଥାତ୍ ଦତ୍ତ ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ବଡ ସଂଖ୍ୟା 60 ଠାରୁ ଏଠାରେ ବଡ ହେଲା। ତାହେଲେ ଆମେ ଲ.ସା.ଗୁ ବିଷୟରେ କଣ ଜାଣିଲେ ନା, ଆମେ ଜାଣିଲେ କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ବଡ ସଂଖ୍ୟା ସହ ସମାନ ବା ତାଠାରୁ ଅଧିକ ହେବ। ତାଠାରୁ ବଡ ହେବ, ତାଠାରୁ ବଡ ହେବ। ମୁଁ ଆଉ ଥରେ ପଢି ଦଉଛି, କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମାନଙ୍କ ମଧ୍ୟରେ ସବୁଠାରୁ ବଡ ସଂଖ୍ୟା ସହ ସମାନ ବା ତାଠାରୁ ବଡ ହେବ। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣକୁ ଯିବା। ଆମେ ଆଗରୁ ନିର୍ଣ୍ଣୟ କରିଛେ 40 ଓ 60 ର ଗ.ସା.ଗୁ ସମାନ 20। ଆମେ ବର୍ତ୍ତମାନ ନିର୍ଣ୍ଣୟ କରିଛେ। ପୁନଶ୍ଚ ଆମେ ନିର୍ଣ୍ଣୟ କରିଛେ 40 ଓ 60 ର ଲ.ସା.ଗୁ ସମାନ 120। ପିଲାମାନେ ଲକ୍ଷ୍ୟ କର, 20 ଦ୍ୱାରା 120 ବିଭାଜ୍ୟ, ଅର୍ଥାତ୍ ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ଲ.ସା.ଗୁ ବିଭାଜ୍ୟ। ତାହେଲେ ଆମେ ତାକୁ ଲେଖିବା, ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ଲ.ସା.ଗୁ ବିଭାଜ୍ୟ ବା ଦୁଇଟି ସଂଖ୍ୟାର ଲ.ସା.ଗୁ ଗ.ସା.ଗୁର ଏକ ଗୁଣିତକ, ଗ.ସା.ଗୁର ଏକ ଗୁଣିତକ। 15 45ର ଗ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କର। ଆମେ ଲେଖିବା 15 45। ବର୍ତ୍ତମାନ ଏହା 3 ଦ୍ୱାରା ବିଭାଜ୍ୟ, 5 15। ପୁନଶ୍ଚ ଏହା 5 ଦ୍ୱାରା ବିଭାଜ୍ୟ, 1 3। ତାହେଲେ ଗ.ସା.ଗୁ ସମାନ 3 ଗୁଣନ 5 ସମାନ 15। ଲ.ସା.ଗୁ ସମାନ 3 ଗୁଣନ 3 ଗୁଣନ 5 ସମାନ 45। ପିଲାମାନେ ଲକ୍ଷ୍ୟ କର, 15 45ର ଗ.ସା.ଗୁ 15, 15 45ର ଲ.ସା.ଗୁ 45। ତାହେଲେ ଆମେ କଣ ଜାଣିଲେ ନା, ଆମେ ଜାଣିଲେ ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ସହିତ ସମାନ ହୁଏ, ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହବ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନବା। ଆମେ ଦୁଇଟି ମୌଳିକ ସଂଖ୍ୟା ନବା, 11 13ର ଲ.ସା.ଗୁ ନିର୍ଣ୍ଣୟ କର। 11 13 ଲ.ସା.ଗୁ, 11 13ର ଲ.ସା.ଗୁ ସମାନ 11 ଗୁଣନ 13 ସମାନ 143। ପିଲାମାନେ, ଆମେ କଣ ଜାଣିଲେ ନା, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗେ ସମାନ। ତାହେଲେ ଆମେ ତାକୁ ଲେଖିବା, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗେ ସମାନ। ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଆମେ ଗୋଟେ ଉଦାହରଣ ନେବା, 15 20ର ଗ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କର। ବର୍ତ୍ତମାନ 15 20 ଲେଖିବା, ଏହାର ଗ.ସା.ଗୁ ନିର୍ଣ୍ଣୟ କରିବା। ଏହା 5 ଦ୍ୱାରା ବିଭାଜ୍ୟ, 3 4। ତାହେଲେ 15 ଓ 20ର ଗ.ସା.ଗୁ ସମାନ 5। ପୁନଶ୍ଚ 15 20 ନବା, ତାର ଲ.ସା.ଗୁ ନିର୍ଣ୍ଣୟ କରିବା, 15 10। ପୁନଶ୍ଚ 2 ଦ୍ୱାରା 10 ବିଭାଜ୍ୟ, 15 5। ପୁନଶ୍ଚ 3 ଦ୍ୱାରା 15 ବିଭାଜ୍ୟ, 5 5, ପୁନଶ୍ଚ 5 1 1। ତାହେଲେ 15 ଓ 20ର ଲ.ସା.ଗୁ ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ 60। ପିଲାମାନେ ଲକ୍ଷ୍ୟ କର, ଏଠାରେ 15 20ର ଗ.ସା.ଗୁ 5, 15 20ର ଲ.ସା.ଗୁ 60। ଆମ୍ଭେ ଲ.ସା.ଗୁରେ ଗ.ସା.ଗୁ ଗୁଣିବା। ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ 60 ଗୁଣନ 5 ସମାନ 300। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ 15 ଗୁଣନ 20 ସମାନ 300। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମ୍ଭେ 15 ଓ 20ର ଲ.ସା.ଗୁ ଓ ଗ.ସା.ଗୁର ଗୁଣଫଳ 300, 15 ଓ 20ର ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ 300। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ ଦୁଇଟି ସଂଖ୍ୟାର ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଆମେ ତାକୁ ଲେଖିବା ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଅର୍ଥାତ୍ ଦୁଇଟି ସଂଖ୍ୟାର ଲ.ସା.ଗୁରେ ଗ.ସା.ଗୁ ଗୁଣିଲେ ଯେତିକି, ସେଇ ସଂଖ୍ୟା ଦୁଇଟିକୁ ଗୁଣିଲେ ସେତିକି। ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ବର୍ତ୍ତମାନ ଏକ କ୍ଲାସ ୱାର୍କ ପ୍ରଦାନ କରୁଛି, ପିଲାମାନେ ତାକୁ ନିଜ ଖାତାରେ କରିବ। ଦୁଇଟି ସଂଖ୍ୟାର ଗ.ସା.ଗୁ 5, ଲ.ସା.ଗୁ 280, ଗୋଟିଏ ସଂଖ୍ୟା 35 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।